କ୍ଷେପଣାସ୍ତ୍ରରେ ନୂଆ କରି ପ୍ରୟୋଗ ହେବାକୁ ଥିବା ସଲିଡ୍ ଫୁଏଲ୍ ଡିଟେକ୍ଟ ରାମଜେଟ୍ ବା ଏସଏଫଡିଆର ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରାଯାଇଛି। ମାତ୍ର କିଛି ଦେଶରେ ଏହି ଟେକ୍ନୋଲୋଜି ରହିଛି। ଏହାଦ୍ୱାରା ଆକାଶରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଲଙ୍ଗ ରେଞ୍ଜ ମିସାଇଲକୁ ଅଧିକ ଶକ୍ତି ମିଳିବ। ଆଜି ସକାଳ 10:30ରେ ଚାନ୍ଦିପୁରରୁ ଏହି ମିସାଇଲ ପରୀକ୍ଷଣ କରାଯାଇଛି। ବିଶେଷ କରି କ୍ଷେପଣାସ୍ତ୍ରର ବୁଷ୍ଟର ମୋଟର ଏବଂ ନଜଲଲେସ୍ ମୋଟର ଦକ୍ଷତା ଉପରେ ନଜର ରଖାଯାଇଥିବା ବେଳେ ଏଥିରେ ସଫଳତା ମିଳିଛି ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଏହି କ୍ଷେପଣାସ୍ତ୍ର ଟେକ୍ନୋଲୋଜିର ସଫଳତା ଡିଆରଡିଓ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଶୁଭେଚ୍ଛା ଜଣାଇଛନ୍ତି ଟେକ୍ନୋଲୋଜିର ସଫଳତା ଯେଉଁ ଆଣିଛନ୍ତି, ସାଉଁଟିଛନ୍ତି ଯେଉଁ ବୈଜ୍ଞାନିକମାନେ।